ଶାରଦୀୟ ଦୁର୍ଗାପୂଜା ପାଇଁ ରାଜ୍ୟର ପୁରପଲ୍ଲୀ ଉତ୍ସବ ମୁଖର। ଆଜି ମଣ୍ଡପଗୁଡ଼ିକରେ ଚାଲିଛି ମାଙ୍କ ମହାନବମୀ ପୂଜା। ସେହିପରି ଶକ୍ତିପୀଠରେ ଜଗତଜନନୀଙ୍କର ମହା ଆଡ଼ମ୍ବରରେ ଅନୁଷ୍ଠିତ ହେଉଛି ଦଶମୀ ପୂଜା। ସେଥିପାଇଁ ମା ଜଗତଜନନୀ ଦୁର୍ଗାଙ୍କ ଦର୍ଶନ ପାଇଁ ଆଜି ପ୍ରତ୍ୟେକ ମଣ୍ଡପରେ ନାହିଁ ନଥିବା ଭିଡ଼ ଜମିଛି। ଆଜି ସକାଳୁ ମାଙ୍କ ମହାନବମୀ ପୂଜା ପାଇଁ ହେଉଥିବା ଚଣ୍ଡୀ ପାଠରେ କମ୍ପୁଛି ସମସ୍ତ ପୂଜା ମଣ୍ଡପ। ଅନ୍ୟପକ୍ଷରେ ମନ ଜିଣୁଛି ରଙ୍ଗୀନ ତୋରଣ। ଶ୍ରଦ୍ଧାଳୁମାନେ ମାଙ୍କ ଦର୍ଶନ କରିବା ସହ ପୂଜାର୍ଚ୍ଚନା କରୁଛନ୍ତି। ଆଜି ମଣ୍ଡପରେ ସକାଳୁ ବିଭିନ୍ନ ନୀତିକାନ୍ତି କରାଯାଇ ମାଙ୍କ ଆରାଧନା କରାଯାଉଛି। ଆଳତୀ ପୁଷ୍ପାଞ୍ଜଳି ସରିବା ପରେ ସନ୍ଧ୍ୟାରେ କୁମାରୀ ପୂଜା କରାଯାଏ। ସେହିପରି ବାଲେଶ୍ୱର ସହରର ବିଭିନ୍ନ ପୂଜା ମଣ୍ଡପରେ ମା ଦୁର୍ଗାଙ୍କର ମହାନବମୀ ପୂଜା ଚାଲିଛି। ଫକୀରମୋହନ ଗୋଲେଇ ନିକଟସ୍ଥ ସାଇ ଦୁର୍ଗା ମନ୍ଦିରରେ ମା ଦୁର୍ଗାଙ୍କର ମହାନବମୀ ପୂଜାରେ ସ୍ବତନ୍ତ୍ରତା ରହିଛି। ମା ଦୁର୍ଗାଙ୍କର ୯ ଅବତାର। ଏହି ପୂଜା ମଣ୍ଡପରେ ନବକନ୍ୟା ପୂଜନ କରାଯାଇଥାଏ। ୩ରୁ ୯ ବର୍ଷର କନ୍ୟାକୁ ସ୍ନାନ ପରେ ପାଦରେ ଅଳତା, ମଥାରେ ଚନ୍ଦନ, ଓଢ଼ଣୀ ଓ ଅଳଙ୍କାର ଦେଇ ଦୁର୍ଗାଙ୍କର ବେଶରେ ସଜାଯାଇଥାଏ। ଧୂପ ଦୀପ ଚନ୍ଦନ ଦେଇ ପୂଜାର୍ଚ୍ଚନା କରାଯାଏ। ସେମାନଙ୍କୁ ଭୋଗ ଖାଇବାକୁ ଦିଆଯାଏ। ଏହାକୁ ଦେଖିବାକୁ ଶତାଧିକ ଭକ୍ତଙ୍କ ସମାଗମ ହୋଇଥାଏ।
ନବରାତ୍ରି ପୂଜାରେ ଆମେ ମା ମାନେ ସବୁ ଆସିକି ମନ୍ଦିରରେ ସଂକଳ୍ପ କରି ଦୀପ ଲଗେଇ, ଅଖଣ୍ଡ ଦୀପ 9 ଦିନ ଧରିକି ମନ୍ଦିରରେ ମାନସିକ ରଖି, ପରିବାର ମଙ୍ଗଳ ପାଇଁ ମାନସିକ ରଖି ମା ମାନେ ବ୍ରତ ଆରମ୍ଭ କରନ୍ତି। 9 ଦିନ ମାଙ୍କର 9ଟା ରୂପରେ ମା ପୂଜା ପାଆନ୍ତି। 9 ଦିନ ଧରିକି ସବୁ ବ୍ରତୀମାନେ ସକାଳେ ସନ୍ଧ୍ୟାବେଳେ ଆସି ସଂକଳ୍ପ କରି ଦୀପ ଦର୍ଶନ କରି ଶେଷ ଦିନ ନବରାତ୍ରି ଦିନ ମାଙ୍କର ନବରାତ୍ରି ପୂଜା ଶେଷ ହୁଏ।
ମାଙ୍କୁ ଆମେ କନ୍ୟା ରୂପରେ, ଛୋଟ କନ୍ୟା ରୂପରେ, ଯେଉଁ ଛୋଟ କନ୍ୟା ତାର କିଛି ମାନେ ମା ମୋହ କିଛି ନଥାଏ, ସେଇ ବେଶରେ ମାଙ୍କ ଆମେ ପୂଜା କରୁ, ଯେଉଁଥିରେ କି ମାଙ୍କ ଆଶୀର୍ବାଦ ପ୍ରାପ୍ତ କରିବା ପାଇଁ ଆମେ ପୂଜା କରୁ। ଆଉ ଏଇ ନବକନ୍ୟା ପୂଜାରେ ଆମେ ଛୋଟ ଛୁଆ, ଆମ କୁନି ଝିଅମାନଙ୍କୁ ଆମେ ପୂଜା ଓଢ଼ଣୀ ଏବଂ ସବୁ ସଜାସଜି କରି ତାଙ୍କୁ ଖାଇବା ପିଇବା ସବୁ ବ୍ୟବସ୍ଥା କରି, ପାଦ ଇଏ କରି ଦେଇକି ତାଙ୍କୁ ଆମେ ପୂଜା କରିଥାଉ।
ଆଜି ନବରାତ୍ରିର ନଅ ପୂଜା ପୁଣ୍ୟ କରାଯାଉଛି। ତାଙ୍କ ପାଦ ଧୁଆ ହେଇକି, ଅଳତା ସିନ୍ଦୁର ଲଗେଇ, ଟିକିଲି ଚନ୍ଦନ, ତାଙ୍କୁ ଓଢ଼ଣୀ ଦେଇକି ପୂଜା କରାଯାଉଛି। ତାଙ୍କୁ ଖାଇବା ପାଇଁ ବି ଦିଆଯାଉଛି। ନ ଦେଇକି ତାଙ୍କଠୁ ଭାରି ଆଶୀର୍ବାଦ ବି ନିଆଯାଉଛି। ମା ଦୁର୍ଗାଙ୍କ ରୂପ ଧାରଣ ବୋଲି କୁହାଯାଉଛି। ସେଥିପାଇଁ ନବରାତ୍ରି ପାଳନ କରାଯାଉଛି ଆଜି।
ସେହିଭଳି ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକ ଅନ୍ତର୍ଗତ ମହେନ୍ଦ୍ରଗଡ଼ ନିକଟସ୍ଥ ପାଟପାଣି ଗ୍ରାମରେ ମଧ୍ୟ ଦେଖିବାକୁ ମିଳିଛି ମାଙ୍କ ନବମୀ ପୂଜା। ସୁନ୍ଦର ସାଜସଜାରେ ଝିଲମିଲ ଆଲୁଅରେ ଝଲସୁଛି ମନ୍ଦିର ପ୍ରାଙ୍ଗଣ। ପାଟପାଣି ଗ୍ରାମରେ ବିଜେ ମା ପାଟଗୁଣ୍ଡି ଦେବୀଙ୍କ ସ୍ୱତନ୍ତ୍ର ପୂଜାର୍ଚ୍ଚନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ହୋମଯଜ୍ଞ ସହ ମହାଷ୍ଟମୀ ଓ ମହାନବମୀରେ ଅଖଣ୍ଡ ଦୀପର ପ୍ରଥା ରହିଛି। ଦୈନିକ ହଜାର ହଜାର ଭକ୍ତଙ୍କ ସମାଗମରେ ଏବେ ଭକ୍ତିର ପରିବେଶ ସୃଷ୍ଟି ହୋଇଛି। ବାଲେଶ୍ୱରରୁ ପ୍ରସଞ୍ଜିତ, ଗଜପତିରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ସୂଚନା ଟିଭି।